ଦମନମୂଳକ ମନୋଭାବ ଛାଡ଼ି ଦାବି ସମ୍ପର୍କରେ ବିଚାର କର, ନଚେତ୍ ଆସନ୍ତାକାଲିଠାରୁ ଆଉଟଡୋର୍ ସେବା ଘଣ୍ଟାଏ ବନ୍ଦ ରହିବ। ଆଜି ଏଭଳି ଚେତାବନୀ ଦେଇଛି ଏସ୍ସିବି ମେଡିକାଲ ଜୁନିୟର ଡାକ୍ତର ସଂଘ। ଓମ୍ସା ଡକରାରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଉ ଇଏ ହେଲା ଏସ୍ସିବି ପରିସରର ଦୃଶ୍ୟ, ଯେଉଁଠି କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରୁଛନ୍ତି ଜୁନିୟର ଡାକ୍ତର। କିନ୍ତୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି, ସରକାର ଦମନମୂଳକ ମନୋଭାବ ନ ଛାଡ଼ିଲେ କାଲିଠାରୁ ଓପିଡି ସେବା 1 ଘଣ୍ଟା ପାଇଁ ବନ୍ଦ ହୋଇଯିବ।
ଆମେ ଗତ 48 ଘଣ୍ଟା ଧରି କଳା ବ୍ୟାଚ୍ ଧରିକି ରୋଗୀ ସେବା ଜାରି ରଖିଛୁ। କିନ୍ତୁ କାଲି ଯେଉଁପରି ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ନୋଟିସ୍ ଆସିଛି ଡକ୍ଟରମାନଙ୍କ ଏଗେନଷ୍ଟ ଆକ୍ସନ୍ ପାଇଁ, ତା ସହିତ ଗୋଟେ ଡକ୍ଟର ଏଗେନଷ୍ଟ ଆକ୍ସନ୍ ମଧ୍ୟ ହେଇଛି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଆଶା କରୁଥିଲୁ ସରକାର ଯେହେତୁ ଲୋକଙ୍କ ସରକାର କହୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ପଜିଟିଭଲି ପଦକ୍ଷେପ ନେବେ, ଯାହା ସବୁ ଯଥାର୍ଥପୂର୍ଣ୍ଣ ଦାବି ରହିଛି ତାର ପ୍ରମୁଖ ଦାବିକି ସେ ମାନି ନେବେ।
ସରକାର ଆଲୋଚନା କରିବା ବଦଳରେ ଧମକପୂର୍ଣ୍ଣ ବା ଦମନ ନୀତି ଆପଣେଇଛନ୍ତି, ଯେଉଁଟା ଆମକୁ ପ୍ରବଳ ବାଧିଛି, ଯାହା ପାଇଁ ଆମେ ବାଧ୍ୟ ଆଜି ସରକାରଙ୍କୁ ଆଉ ଥରେ ନିବେଦନ କରୁଛୁ। ଆଜି ମଧ୍ୟ ଆମେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଆଜି ସେ ସବୁର ସମାଧାନ କରିବେ ବୋଲି। ନଚେତ୍ ଆମେ କାଲିଠୁ ବାଧ୍ୟ ହେବୁ, ଯେଉଁଟା ଆମର ଇଚ୍ଛା ଶକ୍ତି ନାହିଁ। ଆମ ରୋଗୀମାନେ ଅସୁବିଧା ନ ପାଆନ୍ତୁ, ଦୂର ଦୂରାନ୍ତରୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ରୋଗୀ, ତାଙ୍କ ଚିକିତ୍ସା ସୁବିଧାରେ ଅସୁବିଧା ନ ହେବ ବୋଲି ଆମେ ଚାହୁଁଛୁ।
ଯଦିଓ ଏସ୍ସିବି ମେଡିକାଲ ବା ସିଟି ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇନାହିଁ, କିନ୍ତୁ ଗ୍ରାମୀଣ କଟକରେ ଡାକ୍ତର ଆନ୍ଦୋଳନ ଅନେକାଂଶରେ ରୋଗୀ ସେବାକୁ ପ୍ରଭାବିତ କରିଛି। ହେଲେ ଓମ୍ସା ଏହାକୁ ଅସ୍ୱୀକାର କରିଛି, ଯେହେତୁ ଆନ୍ଦୋଳନରୁ ହଟିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଡ଼ା ଚେତାବନୀ ଦିଆଯାଇଛି। ଏନେଇ ଆଲୋଚନା ପାଇଁ ଆଜି ସାଧାରଣ ପରିଷଦ ବୈଠକ ବସିଥିଲା। ଓମ୍ସା ନିବେଦନ କରିଛି ଯେ ରାଜ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ ସହୃଦୟତାର ସହିତ ବିଚାର କରନ୍ତୁ।
ବାରମ୍ବାର ସରକାର କହିଛନ୍ତି ଯେ ଆପଣଙ୍କର ଡିମାଣ୍ଡ ଏଇଟା ଲେଜିଟିମେଟ୍ ଡିମାଣ୍ଡ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଏ ଜିନିଷକୁ ବାରମ୍ବାର କହିଛନ୍ତି। କିନ୍ତୁ ଯଦି ଲେଜିଟିମେଟ୍ ଡିମାଣ୍ଡ ଆକୁ ମାନିବାରେ ବିଳମ୍ବ କ'ଣ ପାଇଁ? ତେଣୁ ଯଦି ମାନି ନିଅନ୍ତେ ସରକାର, ଆମେ ଷ୍ଟ୍ରାଇକ୍ରେ ଜମା ବସନ୍ତୁ ନାହିଁ। ଆମର ଯେଉଁ ଲେଭେଲ୍ 15 କଥା କୁହାହେଉଛି, ଅଲଗା ସବୁ OS, OFS, OES cadres ପାଉଛନ୍ତି, ସେମାନଙ୍କର ନାହିଁ, ଆମର ଅଛି। ତାଦ୍ୱାରା ହେଉଛି କ'ଣ, ଆମେ କମ୍ ଦରମାରେ କାମ କରୁଛୁ ତାଙ୍କ ଅପେକ୍ଷା। ଆମେ ତ କୌଣସି ଯୋଗ୍ୟତାରେ ତାଙ୍କଠାରୁ କମ୍ ନୁହଁ। ଆମେ ତ ପାଠ ବି ଅନେକ ବର୍ଷ ପଢ଼ିଛୁ।
ଯଦି ଆସନ୍ତାକାଲିଠାରୁ ଆଉଟଡୋର୍ ସେବାରେ ଡାକ୍ତରମାନେ 1 ଘଣ୍ଟା ପାଇଁ ଅନୁପସ୍ଥିତ ରହିବେ, ତେବେ ରାଜ୍ୟ ସାରା ରୋଗୀ ସେବା ପ୍ରଭାବିତ ହେବାଟା ନିଶ୍ଚୟ। ତେବେ ଆନ୍ଦୋଳନରୁ ହଟିବାକୁ ରାଜି ନାହିଁ ଓମ୍ସା, ତେଣୁ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ। ଦେଖିବାର କଥା, ରାତି ପାଇଲେ ରାଜ୍ୟ ସ୍ୱାସ୍ଥ୍ୟ ମାନଚିତ୍ରର ରୂପ କିଭଳି ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦୀପକ ଷଡ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।